ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ଆଉ ବାଇଗଣରେ ଗୋଟିଏ ଭଜା ପ୍ରିପେୟାର କରିକି ଦେଖେଇବି। ଆପଣମାନେ ଜାଣିଛନ୍ତି କଲରା ଆମ ଶରୀର ପାଇଁ କେତେ ଉପକାରୀ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଲରା ବାଇଗଣ ଭଜାଟିକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର କଲରା ନେଇଛି ଆଉ ଦୁଇଟି ବାଇଗଣ ନେଇଛି। ମୁଁ କଲରାକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି, ବାଇଗଣକୁ ବି ସେହିପରି ଭାବରେ କାଟି ନେଇଛି। ଆପଣମାନେ ଚାହିଁଲେ ବାଇଗଣ କମ୍ ବେଶୀ ବି କରିପାରିବେ, କଲରା ବି କମ୍ ବେଶୀ ବି କରିପାରିବେ। କଲରାକୁ ଆପଣମାନେ ଯେମିତି ସେପ୍ ଚାହିଁବେ, ସେହିପରି ଭାବରେ ବି କାଟିପାରିବେ। କଲରା ବାଇଗଣକୁ କାଟିବା ଆଗରୁ ମୁଁ କଲରା ଆଉ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କଲରା ବାଇଗଣ ଭଜାଟିକୁ ଭାଜିବା ପାଇଁ ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲ ବ୍ୟବହାର କରିବା ପାଇଁ, କାରଣ ସୋରିଷ ତେଲ ଯଦି ଆମେ ଭଜା ଭାଜିବା, ଭଜାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ହାତରେ ଛିଡ଼େଇକି ଦେଇଦେଉଛି। ହାଫ୍ ଚାମଚ ଦେବା ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରିକି ଆଡ଼୍ କରୁଛି। ପିଆଜଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଚେଷ୍ଟା କରନ୍ତୁ ଏହିପରି ଭାବରେ କଲରା ବାଇଗଣ ଭଜା ଭାଜିକି ଖାଇପାରିବେ। ପିଆଜଟିକୁ ଆମେ ପୁରା ଲାଲ କରିକି ଭାଜିବାନି, ଅଳ୍ପ ଜଷ୍ଟ ଭାଜିବା। ଏଇ ଷ୍ଟେଜରେ କାଟି ରଖିଥିବା କଲରାଟିକୁ ଆଡ଼୍ କରିବା। କଲରା ଆଉ ବାଇଗଣକୁ ଭଲ ଭାବରେ ମିଶାଇ ନେବା। କଲରାରେ ଭରପୁର ମାତ୍ରାରେ ହେଲ୍ଥ ବେନିଫିଟ୍ ଥାଏ। କଲରାକୁ ଯଦି ଆମେ ନିୟମିତ ଖାଇବା, ତାହେଲେ diabetes, heart problem, skin disease, cancer ଏସବୁ ଡିଜିଜ୍ ହୋଇନଥାଏ। କଲରାଟି ଆମର ଭଲ ଭାବରେ ମିଶିଗଲାଣି। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ। ଏବେ କଲରା ଆଉ ବାଇଗଣକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। କଲରା ଆଉ ବାଇଗଣକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ କଭର ଦେଇଦେବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢ଼ିବା। ଏବେ ଭଜାଟିକୁ ଟିକେ ଗୋଳେଇ ନେବା। ଭଜାଟିକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଭଜାଟିକୁ ଆଉ କଭର ଦେବା ନାହିଁ, ଏହିପରି ଭାବରେ ଖୋଲା ଛାଡ଼ିଦେବା। ଆଉ ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ବାଇଗଣ ଆଉ କଲରାକୁ ଭଲ ଭାବରେ ଭାଜି ନେବା। ଏବେ କଲରା ଆଉ ବାଇଗଣକୁ ହାଲକା ହାତରେ ଏହିପରି ଭାବରେ ଗୋଳେଇ ନେବେ। ବେଶୀ ଜୋରରେ ଗୋଳେଇବେ ନାହିଁ, ନହେଲେ ସବୁ ମିଶିଯିବ। ଏହିପରି ଭାବରେ ମଝିରେ ମଝିରେ କରି ଗୋଳେଇ ଦେଉଥିବେ। ଯଦି ଆପଣଙ୍କ ପିଲାମାନେ କଲରା ଖାଉନଥାନ୍ତି, ତାହେଲେ ଏହିପରି ଭାବରେ କଲରାକୁ ଭାଜିକି ସେମାନଙ୍କୁ ଦେଇପାରିବେ ଆଉ ସେମାନେ ବି ଆରାମସେ ଖାଇପାରିବେ। ଦେଖନ୍ତୁ, ଆମର କଲରା ବାଇଗଣ ଭଜାଟି ପୁରା ପରଫେକ୍ଟ ବନି ଆସିଲାଣି। ଭଜାଟି ଆମର ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଲରା ବାଇଗଣ ଭଜାଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.